ଜାମ୍ମୁ ଓ କାଶ୍ମୀରର କାଠୁଆ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଭାରତ-ପାକ୍ ଅନ୍ତର୍ଜାତୀୟ ସୀମାନ୍ତରେ ଥିବା ହିରାନଗର ସେକ୍ଟରର ସାନ୍ୟାଲ ଗାଁ ନିକଟରେ ଏହି ଗୁଳି ବିନିମୟ ହୋଇଛି। ରବିବାର ସନ୍ଧ୍ୟାରେ ଗାଁ ନିକଟରେ କିଛି ସନ୍ଦିଗ୍ଧ ବ୍ୟକ୍ତି ବୁଲୁଥିବା ସୂଚନା ମିଳିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସନ୍ଦିଗ୍ଧମାନେ ସଶସ୍ତ୍ର ଆତଙ୍କବାଦୀ ହୋଇଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ପରେ ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲେ। ରାତି ସାରା ସନ୍ଦିଗ୍ଧଙ୍କ ଘରକୁ ସେନା ପକ୍ଷରୁ ଘେରାବନ୍ଦୀ କରାଯାଇଥିବା ବେଳେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଅଞ୍ଚଳରେ 3ରୁ 5 ଜଣ ଆତଙ୍କୀ ଲୁଚି ରହିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳକୁ ଏବେ ଅଧିକ ସଂଖ୍ୟାରେ ଫୋର୍ସ ପଠାଯାଉଛି। ସେପଟେ ଗୁଳି ବିନିମୟ ବେଳେ ଜଣେ ନାବାଳିକା ଆହତ ହୋଇଥିବା ସୂଚନା ମିଳିଛି। ଜାମ୍ମୁ ଓ କାଶ୍ମୀର ପୋଲିସ ଡିଜି ଘଟଣା ଉପରେ ସତର୍କ ଦୃଷ୍ଟି ରଖିବା ସହିତ ଅପରେସନକୁ ମନିଟରିଂ କରିବା ପାଇଁ ଘଟଣାସ୍ଥଳକୁ ବରିଷ୍ଠ ଅଧିକାରୀଙ୍କୁ ପଠାଉଥିବା ସୂଚନା ମିଳିଛି। ଜାମ୍ମୁ ଓ କାଶ୍ମୀରର କାଠୁଆ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଭାରତ-ପାକ୍ ଅନ୍ତର୍ଜାତୀୟ ସୀମାନ୍ତରେ ଥିବା ହିରାନଗର ସେକ୍ଟରର ସାନ୍ୟାଲ ଗାଁ ନିକଟରେ ଏହି ଗୁଳି ବିନିମୟ ହୋଇଛି। ରବିବାର ସନ୍ଧ୍ୟାରେ ଗାଁ ନିକଟରେ କିଛି ସନ୍ଦିଗ୍ଧ ବ୍ୟକ୍ତି ବୁଲୁଥିବା ସୂଚନା ମିଳିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସନ୍ଦିଗ୍ଧମାନେ ସଶସ୍ତ୍ର ଆତଙ୍କବାଦୀ ହୋଇଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ପରେ ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲେ। ରାତି ସାରା ସନ୍ଦିଗ୍ଧଙ୍କ ଘରକୁ ସେନା ପକ୍ଷରୁ ଘେରାବନ୍ଦୀ କରାଯାଇଥିବା ବେଳେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଅଞ୍ଚଳରେ 3ରୁ 5 ଜଣ ଆତଙ୍କୀ ଲୁଚି ରହିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳକୁ ଏବେ ଅଧିକ ସଂଖ୍ୟାରେ ଫୋର୍ସ ପଠାଯାଉଛି। ସେପଟେ ଗୁଳି ବିନିମୟ ବେଳେ ଜଣେ ନାବାଳିକା ଆହତ ହୋଇଥିବା ସୂଚନା ମିଳିଛି। ଜାମ୍ମୁ ଓ କାଶ୍ମୀର ପୋଲିସ ଡିଜି ଘଟଣା ଉପରେ ସତର୍କ ଦୃଷ୍ଟି ରଖିବା ସହିତ ଅପରେସନକୁ ମନିଟରିଂ କରିବା ପାଇଁ ଘଟଣାସ୍ଥଳକୁ ବରିଷ୍ଠ ଅଧିକାରୀଙ୍କୁ ପଠାଉଥିବା ସୂଚନା ମିଳିଛି।